ଡେଭଲପମେଣ୍ଟ ହବ, କେମିତି ଏଇଟା ବଞ୍ଚି ରହିବ ବା ଯୋଉ ଯୋଉ ଜିନିଷ ଗୁଡ଼ାକ ଆମକୁ ଆଫେକ୍ଟ କରୁଛି, ଆମର ବିଜନେସକୁ ଆଫେକ୍ଟ କରୁଛି ବା ଆମର ଲାଇଭଲିହୁଡକୁ କୌଣସି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ଆମକୁ ଟଚ୍ କରୁଛି ବା ଆଫେକ୍ଟ କରୁଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ରଖିବୁ ଆମର। ଏହା ନୁହଁ କି ସରକାର ଏ ବିଷୟରେ ଅବଗତ ସମ୍ପୂର୍ଣ୍ଣ ଭାବରେ ନ ଥାଇପାରନ୍ତି, ବଟ୍ ସରକାର is also concern, ଯୋଉଥିପାଇଁ କି ପାର୍ଲାମେଣ୍ଟରେ ବି ମୁଁ ଏଇ ସରକାରକୁ ପ୍ରତିନିଧିତ୍ୱ କରିକି, ଏଇ ଓଡ଼ିଶାକୁ ପ୍ରତିନିଧିତ୍ୱ କରିକି, ଓଡ଼ିଆ କଳାକାର, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆ ଯାତ୍ରା ଜଗତ, ଓଡ଼ିଆ ମେଲୋଡି ପାର୍ଟିଜ, ମ୍ୟୁଜିକ ଇଣ୍ଡଷ୍ଟ୍ରି ସମସ୍ତଙ୍କ ପାଇଁ ମୁଁ କହିଥିଲି ବି ପାର୍ଲାମେଣ୍ଟରେ ଆଣ୍ଡ ଅନରେବଲ ସାର୍ଙ୍କର ଡିରେକ୍ସନ ଏଗୁଡ଼ା ମୁଁ କହିଥିଲି। ସୋ I believe କି ଅନରେବଲ ସାର୍ଙ୍କ ପାଖରେ ଯେତେବେଳେ ଆମେ ଏଇସବୁ ଦାବିକୁ ନେଇକି ରଖିବା, ଆଜି କୁନା ଦାବି ଆସିଥିଲେ ଓଏଫଡିସିର chairperson. So he is a very lovely human being. ରାଜନୀତିଠୁ ବହୁ ଉର୍ଦ୍ଧ୍ୱରେ ଆମ ନବୀନ sir. He is a statesman, he is a visionary. ଯେକୌଣସି ଜିନିଷ, any valid demand will of course be honoured. That is what I feel. ମୁଁ ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ରଖୁଛି। ନବୀନ ସାର୍ଙ୍କର ମାନେ କର୍ମ ନିଷ୍ଠା ଯୋଉ ତାଙ୍କର ଅଛି ଏବଂ ଓଡ଼ିଶା ପ୍ରତି ଯୋଉ ତାଙ୍କର ଭଲ ପାଇବା ଅଛି, ଓଡ଼ିଆ କଳାକାର ପ୍ରତି ବା କଳା ପ୍ରତି ତାଙ୍କର ଯୋଉ ସ୍ନେହ ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, I believe something fruitful will definitely come out.
28 ତାରିଖ ଦିନ ଗୋଟେ ବଡ଼ ଧରଣର ଆଲୋଚନା ହେବ ରାଜ୍ୟ ସରକାରଙ୍କ ସହିତ, ଯୋଉମାନେ ଧାରଣାରେ ଅଛନ୍ତି, ଭାବୁଛନ୍ତି ସମାଧାନ ବାଟ ବାହାରିବେ?
ଆଶା ଆଉ ବିଶ୍ୱାସ ତ ନିଶ୍ଚିତ ଭାବରେ ଅଛି ଆଜ୍ଞା। ଆଣ୍ଡ ଯେମିତି ମୁଁ କହିଲି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କଳା ଠାକୁର, କଳା ଠାକୁରଙ୍କଠୁ କଳା ଏବଂ କଳାଠୁ କଳା ଠାକୁର। ଆମେ କଳାକାର ସମ୍ପ୍ରଦାୟ, ଆମେ ସମସ୍ତେ କଳାକାର ମାନେ ପରିବାର ଗୋଟେ, ଏ କଳାର ପରିଚୟ, ଏକାଠି ରହିବା, ଏକାଠି ସମସ୍ତଙ୍କ ପାଇଁ କହିବା। ତ ନିଶ୍ଚିତ ଭାବରେ ମହାପ୍ରଭୁ ଚାହିଁବେ, ନବୀନ ସାର୍ ଆମ କଥା ଶୁଣିବେ। ଆଣ୍ଡ ମୁଁ ଭାବୁନି ସେ ମଣିଷ ନ ବୁଝିଲା ବାଲା ମଣିଷ, ସେମିତି ସେ ନୁହନ୍ତି।
ତାହେଲେ ସୋନାଲିସାଙ୍କ ଦାବିକୁ ଆପଣ ସମର୍ଥନ କରୁଛନ୍ତି?
ଆଜ୍ଞା, ତାଙ୍କ ଦାବି, it is not her personal ଦାବି। ତାଙ୍କ ଦାବି ହେଉଛି ଓଡ଼ିଆ ଫିଲ୍ମ ପାଇଁକି, ଓଡ଼ିଆ ଏଣ୍ଟରଟେନମେଣ୍ଟ ୱାର୍ଲଡ ପାଇଁକି। ସିଏ ଫିଲ୍ମ କଥା ବି କହୁଛନ୍ତି, ମୁଁ ତ ତା ସହିତ ଯୋଡୁଛି ଆଜ୍ଞା ଯାତ୍ରା ଇଣ୍ଡଷ୍ଟ୍ରି ବି, ମୁଁ ଯୋଡୁଛି ମ୍ୟୁଜିକ ଇଣ୍ଡଷ୍ଟ୍ରି ବି, ମୁଁ ଯୋଡୁଛି ମେଲୋଡି ଇଣ୍ଡଷ୍ଟ୍ରିଜ ବି। ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି ଟେକ୍ନିସିଆନ୍ସ ଆଜ୍ଞା କେମିତି ଭଲରେ ନିଜ ଜୀବନଯାପନ କରିବେ ଏବଂ ଆମ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ। ଆଉ ବହୁତ କଥାରେ ଆଜ୍ଞା ଯେତେବେଳେ ଡିଷ୍ଟ୍ରିବ୍ୟୁସନ କଥା ଉଠୁଛି, ମୁଁ ସେ କଥାରେ ଖାଲି ଗୋଟେ ସିମ୍ପଲ ୱେରେ, ମତେ ହୁଏତ କେହି ମୋଠୁ ଡିଫର କରିପାରନ୍ତି, but I just want to say ଆଜ୍ଞା, ସେ ହେଉଛି ଏଇଆ କି ଡିଷ୍ଟ୍ରିବ୍ୟୁସନର ଯୋଉ ଇସ୍ୟୁ ଉଠୁଛି, ଏଇଟା ଖାଲି ଓଡ଼ିଶାରେ ନୁହେଁ, I think ଏଇଟା ସାରା ଭାରତରେ ଅଛି। ସାରା ଭାରତରେ ପ୍ରତ୍ୟେକଟି ରାଜ୍ୟରେ ଇସ୍ୟୁଜ ରହୁଛି। ହଁ, ବଟ୍ ତା ସହିତ କିଛିଟା କଟକଣା ବି ନିଶ୍ଚୟ ମାନେ ଆସୁଛି, ଯାହାଦ୍ୱାରା କି ରିଜନାଲ ଫିଲ୍ମସକୁ ପ୍ରମୋଟ କରିବା ପାଇଁ ବା ରିଜନାଲ ଫିଲ୍ମସକୁ ପ୍ରାୟୋରିଟାଇଜ କରିବା ପାଇଁ ଗୁଡ଼ାଏ ପଦକ୍ଷେପ ଆମେ ନବା, ଆଗକୁ ଆହୁରି ନେଇପାରିବା। କିନ୍ତୁ ତା ସହିତ ଏଇଟା ବି ଆମେ ଚିନ୍ତା କରିବା ଦରକାର କି ସେଇ ଏକ୍ଜିବିଟର୍ସ ମାନେ, ସେଇ ଥିଏଟର ଓନର୍ସ ମାନେ ଯେତେବେଳେ କୋଭିଡ ସମୟରେ ତାଙ୍କ ପାଖରେ ସିନେମା ନଥିଲା, ସିନେମା କ'ଣ, ସେଠି ଟିକେଟ ଯିଏ ବିକନ୍ତି କାଉଣ୍ଟରରେ ସିଏ ବିଚାରା କେମିତି ଚଳିଥିବ, ଯିଏ କୋଲ୍ଡ ଡ୍ରିଙ୍କସ୍ ଦୋକାନଟେ କରିଥିବ ହଲ୍ରେ ସିଏ କେମିତି ଚଳିଥିବେ, ଆମେ ସେ ବିଷୟରେ କେବେ ଚିନ୍ତା କରିନୁ। ତ ଆମେ ସେମାନେ ବି ଗୋଟେ ମାନେ part of the industry, vital part, କାରଣ ପ୍ରଯୋଜନା ଫିଲ୍ମ ହେଲେ, ଫିଲ୍ମ ତିଆରି ହେଲେ ସେମାନେ ଦେଖାନ୍ତି ଲୋକଙ୍କ ପାଖରେ, ଆମେ ତାଙ୍କ ମାଧ୍ୟମରେ ପହଞ୍ଚୁ। ସୋ ଆମର ସୁବିଧା ଅସୁବିଧା ସହିତ ସେମାନଙ୍କର ବି ସୁବିଧା ଅସୁବିଧାକୁ ଆମେ ଶୁଣିବା ଜରୁରୀ ଏବଂ ତାକୁ ଅନର କରିବା ମଧ୍ୟ ଆମର ଜରୁରୀ। ଏଇଟା ଗୋଟେ this is there should be a collective reformation for the entire entertainment fraternity, entire entertainment industry altogether.